ଯଦି ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ତାର ଲ୍ୟାକ୍ ଅଫ୍ ଓରିଜିନାଲିଟି କଣ୍ଟେଣ୍ଟ ପାଇଁ କ୍ରିଟିସାଇଜ୍ କରୁଛନ୍ତି ଆଉ ଏହିପରି ମୁଭି ଦେଖିନାହାନ୍ତି, ତେବେ ଆପଣଙ୍କ କୌଣସି ଅଧିକାର ନାହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏପରି କ୍ରିଟିସାଇଜ୍ କରିବା ପାଇଁ। ବହୁତ ଦିନ ପରେ ମୁଁ ଆଉ ମୋର ପୁରା ଫ୍ୟାମିଲି ଗୋଟେ ଓଡ଼ିଆ ମୁଭିଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଏଙ୍ଗେଜ୍ ହେଇକି ଦେଖିଲୁ, ପୁରା ଫିଲିଂ ନେଇକି ଦେଖିଲୁ। ମୁଁ କଥା ହେଉଛି ସମପାଜୁର ରଘୁ ମୁଭି ବିଷୟରେ। ଆଜିର ଭିଡ଼ିଓରେ ମୁଁ ତାଙ୍କର ଓପିନିଅନ୍ ଦେବି, ତାର ମାନେ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କଥା ଷ୍ଟୋରି ବିଷୟରେ। ଷ୍ଟୋରିର ସ୍ପଏଲର ଦେବିନି, ଖାଲି ଆପଣ ଉପରେ ଉପରେ ହିଣ୍ଟ ଦେଉଛି କ'ଣ ହେଇଛି। ତ ଏଥିରେ ଆପଣ ଦେଖିପାରିବେ ରଘୁର କ୍ୟାରେକ୍ଟର। ଆପଣ ଦେଖିପାରିବେ ରଘୁକୁ କୌଣସି କାରଣରୁ, କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ତା ପଇସା ଦରକାର ଥିବ 15 ଲକ୍ଷ ଟଙ୍କାର। କିନ୍ତୁ ସେ ତ ଥିବ ପୁରା ଗରିବ ଘରର ଫାର୍ମର ଲୋକ, ତାକୁ ଏତେ ପଇସା ନାହିଁ ତା ପାଖରେ। ଆମ ଲୋକଟା ଆସିବ, ସିଏ ତାକୁ ଗୋଟେ ସେ ଜିନିଷ 3 ଲକ୍ଷର ହେଇଯିବ ଆଉ ସେଥିରେ ସେ ଫସି ବି ଯିବ। ଫସିଗଲା ପରେ ସେ ଭଲ ଉପାୟରେ 3 ଲକ୍ଷ ଆଣିବ, ନିଜର ଦେହର ଅଙ୍ଗ ବି ଦାନ କରି 3 ଲକ୍ଷ ଟଙ୍କା ନେଇକି ଆସିବ। ତାପରେ ସେ ଲୋକଟା ଠକିକି ପଳେଇବ। ଠକିଲା ପରେ ସେ 15 ଲକ୍ଷ ଟଙ୍କା କେମିତି ଆଣିକି ତାର ଘରର ସେ ପ୍ରୋବ୍ଲେମଟାକୁ ସଲ୍ଭ କରିବ, ତାହା ତା ହୋଲ୍ ଲାଇଫରେ କେମିତି ଇମ୍ପାକ୍ଟ ପକେଇବ। ତ ବହୁତ ଟୁଇଷ୍ଟ ଆଣ୍ଡ ଟର୍ନ ସେଟା ମୁଭି ଅଛି, ଯାହା ହେଲା ସମପାଜୁର ରଘୁ। ଏହା ଥିଲା ଷ୍ଟୋରିର କେବଳ ହିଣ୍ଟ, କେବଳ ହିଣ୍ଟ ହିଁ ଦେଇଛି, କାରଣ କୌଣସି ସ୍ପଏଲର ଦେଇନି। ତ ମୁଭିରେ ଗୋଟେ କମି ଥିଲା, ସେଇଟା ହେଲା ତାର ଏଣ୍ଡିଂ। ମୁଭିର ଏଣ୍ଡିଂଟା ବହୁତ ହି ଅନସାଟିସ୍ଫାଏ ଥିଲା। ଅଧିକାଂଶ ମେଜରିଟି ଅଡ଼ିଏନ୍ସ ସେମିତି ଏଣ୍ଡିଂ ପସନ୍ଦ କରନ୍ତିନି, କାରଣ ଏଇଟା ଗୋଟେ ଟେଲି ଫିଲ୍ମ, ଟିଭିରେ ହିଁ ଆସିଛି। ଟିଭିର ମେଜରିଟି ଅଡ଼ିଏନ୍ସ ମାନଙ୍କୁ ଲଗା ହାପି ଏଣ୍ଡିଂ। କିନ୍ତୁ ଏହି ମୁଭିର ଯେଉଁ ଏଣ୍ଡିଂଟା ଅଛି, ସେଇଟା ପ୍ରପର ଏଣ୍ଡିଂ ହେଇନି। କିନ୍ତୁ ମୋର ତ ସେ ଫରକ ପଡ଼େନି, କାରଣ ମୁଁ ଅଲଗା ଅଲଗା ମୁଭି ଦେଖେ, ତ ଏ ଏଣ୍ଡିଂ ମୋ ପାଇଁ ତ ଚଳିଯିବ। କିନ୍ତୁ ମେଜରିଟି ଟିଭି ଅଡ଼ିଏନ୍ସ ପାଇଁ ରିଲିଜ୍ ହେଇଛି, ତ ଟିଭିର ମେଜରିଟି ଅଡ଼ିଏନ୍ସକୁ ହାପି ଏଣ୍ଡିଂ ଦରକାର ଅଛି, ତେଣୁ ତାଙ୍କୁ ସାଟିସ୍ଫାଏ ଫିଲ୍ ହେବନି। ସେଟା ଗୋଟେ ପଏଣ୍ଟ ଥିଲା। କିନ୍ତୁ ସେ ମୁଭିଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଏଙ୍ଗେଜ୍ କରିକି ରଖିବେ ମୁଭିଟା। ତ ଏବେ ଆକ୍ଟିଂ ଡିପାର୍ଟମେଣ୍ଟ କଥା ହେବା। ଛୋଟ ପରି ନାଁର ଯେଉଁ ପିଲାଟା ଥିଲା, କ୍ୟାରେକ୍ଟର ନେଇଥିଲା, ଯୋଉ ଛୋଟ ଚାଇଲ୍ଡିଶଟା, ତାର ଆକ୍ଟିଂ ମୋତେ ସବୁଠୁ ଭଲ ଲାଗିଲା। ସବୁଠୁ ସରପ୍ରାଇଜ ହେଲା ସୂର୍ଯ୍ୟମୟୀଙ୍କ ଆକ୍ଟିଂ ଦେଖିକିରି। ତାଙ୍କ ଆକ୍ଟିଂରେ କେତେ ଡେପ୍ଥ ଅଛି, ସେଟା ଏଇ ମୁଭିରୁ ଜଣାପଡ଼ୁଛି। କାରଣ ତାଙ୍କ ଗ୍ଲାମରସ୍ ଲୁକ୍ ଦେଖ, ଏ ଡଲ୍ ଲୁକ୍ ହେଲେ ମଧ୍ୟ ସେ କେମିତି ଆମେ ନିଭେଇଛନ୍ତି। ତାର ଯେଉଁ ଭଏସ୍ରେ ଯେଉଁ କଥାବାର୍ତ୍ତାର ରାଉଡି ଅନ୍ଦାଜଟା ଆଣିଛନ୍ତି ଗୋଟେ ଭଏସ୍ରେ। ଓଲ୍ଡ ମୁଭି ଦେଖିବେ, ଏଇ ମୁଭି ଦେଖିବେ, ବହୁତ ସେ ଇମ୍ପ୍ରୋଭାଇଜ୍ କରୁଛନ୍ତି ନିଜକୁ। ଏଥିରେ ଆପଣ ଡେବଜେନି ବି ନଜର ଆଇବେ ପୋଲିସ କ୍ୟାରେକ୍ଟରରେ। ସେ କ'ଣ କରୁଛନ୍ତି ପୋଲିସ କ୍ୟାରେକ୍ଟର, ସେଟା ଆପଣ ଫିଲ୍ମ ଦେଖିଲେ ଜଣାପଡ଼ିବ। ତେବେ କଥା ମନୋଜ ସାର୍ ଆଉ ପାର୍ଥସାରଥୀ ସାର୍ଙ୍କ ବିଷୟରେ। ସେ ଦୁଇ ଜଣ ଯେତେବେଳେ ସ୍କ୍ରିନ୍କୁ ଆସନ୍ତି, ପୁରା ସ୍କ୍ରିନ୍କୁ ଚାର୍ଜ ଅନ୍ କରିଦେଉଛନ୍ତି। ପାର୍ଥସାରଥୀ ସାର୍ ଟିକେ ଫାଷ୍ଟ ହାଫ୍ରେ ଟିକେ ଡଲ୍ ଲାଗିଲେ ମୋତେ, କାରଣ ତାଙ୍କର ଡାଇଲଗ ଡେଲିଭରି ଯାକ ଟିକେ ଡଲ୍ ଲାଗିଲା। କିନ୍ତୁ ସେକେଣ୍ଡ ହାଫ୍ରେ ପୁରା ତାଙ୍କର ଆକ୍ଟିଂ ବହୁତ ହି ବଢ଼ିଆ ଥିଲା। ଆଉ ମନୋଜ ସାର୍ ପୁରା ଫାଷ୍ଟରୁ ଶେଷ ଯାଏଁ ଆକ୍ଟିଂ ପୁରା ସବୁଠୁ ବଢ଼ିଆ। ଯେତେ ସବୁ ଇମୋସନାଲ ସିନ୍ ଅଛି, ଆପଣ ମନୋଜ ସାର୍ଙ୍କ ସାଙ୍ଗରେ ନିଜେ କନେକ୍ଟ ହେଇଯିବେ। ମୁଁ ମୋ ପୁରା ଫ୍ୟାମିଲି ସମସ୍ତେ ବି କନେକ୍ଟ ହେଇଗଲେ, ପୁରା ତାଙ୍କ ହିଁ ସିଚୁଏସନ୍ ଆମେ ଫିଲ୍ କଲୁ। ଏହିପରି ମୁଭିଟା ସେ ହେଇଛି, ଏହିପରି ଆକ୍ଟିଂ ଦେଖେଇଛନ୍ତି ମନୋଜ ସାର୍। ଆଉ ପାର୍ଥସାରଥୀ ସାର୍ଙ୍କ ବି ଆକ୍ଟିଂ ବହୁତ ହି ବଢ଼ିଆ ହେଇଛି ସେକେଣ୍ଡ ହାଫ୍ରେ। ଆଉ ଯେତେ ସବୁ ସାଇଡ୍ କ୍ୟାରେକ୍ଟର ମାନଙ୍କ ଆକ୍ଟିଂ ଥିଲା, ସେମାନଙ୍କ ଆକ୍ଟିଂ ବି ବହୁତ ହି ଟପ୍ ନଚ୍ ଥିଲା। କୌଣସି ବି ଆପଣଙ୍କୁ ଡିସଆପଏଣ୍ଟମେଣ୍ଟ ବିଲକୁଲ ଲାଗିବନି, ଗୋଟେ ଖାଲି କେବଳ ଏଣ୍ଡିଙ୍ଗକୁ ଛାଡ଼ିଦେଲେ। ଆଉ ଯେଉଁ ମ୍ୟୁଜିକ୍ ଥିଲା, ସୂର୍ଯ୍ୟମୟୀ ଆଉ ମନୋଜ ସାର୍ଙ୍କ କେମିଷ୍ଟ୍ରି ସବୁଠୁ ବଢ଼ିଆ ହେଇଛି। ସ୍କ୍ରିନ୍ ପ୍ଲେ ନିଜେ ମନୋଜ ସାର୍ ଲେଖିଛନ୍ତି, ତ ବହୁତ ହି ବଢ଼ିଆ ଥିବ। ରାଇଟିଂ ଫାଇଟିଂ ସବୁ ଡିପାର୍ଟମେଣ୍ଟ ମୋତେ ଭଲ ଲାଗିଲା। ଟେଲିଫିଲ୍ମ ହିସାବରେ ଦେଖିଲେ କମ୍ ବଜେଟ୍ରେ ତିଆରି ହେଇଛି, ଆଉ ସେଇପରି ଦେଖିବାକୁ ଗଲେ ମୁଭିଟି ବହୁତ ହି ବଢ଼ିଆ ହେଇଛି। ମୋ ତରଫରୁ ଫୁଲ୍ ରେକମେଣ୍ଡେଡ଼, ଆପଣ ଯାଆନ୍ତୁ, ଫ୍ୟାମିଲି ସହିତ ପୁରା ଲଗେଇକି ଦେଖନ୍ତୁ ନିଶ୍ଚୟ। ଯଦି ଆପଣ ଦେଖି ସାରିଲେଣି ନା, କମେଣ୍ଟ ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ମୁଭି ରିଭ୍ୟୁ ଆପଣ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଆଉ ମୋ ତରଫରୁ ଗୋଟେ ରେକମେଣ୍ଡେଡ଼ ମୁଭି ହେଲା ଫୋର୍ ମୁଭି। ଯଦି ଆପଣ ଦେଖିନାହାନ୍ତି, ଏଇ ରିଭ୍ୟୁ ଭିଡ଼ିଓଟା ଚେକ୍ ଆଉଟ୍ କରନ୍ତୁ। ଏଇ ରିଭ୍ୟୁ ଭିଡ଼ିଓ ଦେଖି ସାରିଲା ପରେ ଫୋର୍ ମୁଭି ଯାଇକି ଦେଖନ୍ତୁ। ଆଉ ଟପ୍ 10 ମୁଭି ଯାହା 2022ରେ ଆସିଯାଉଛି, ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏପରି ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣ ନେଇ ସାର୍ ଭଲ ଭିଡ଼ିଓ ଆସିଲେ। Bye bye, thanks for watching.